ନମସ୍କାର, ମୁଁ ଅଜିତ କୁମାର ସାହୁ, ଅଠରବାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଖୋଲା ବହି ଚିହ୍ନ। ଦେଖନ୍ତୁ, ଆମ ଅଠରବାଟିଆ ପଞ୍ଚାୟତରେ ପାଖାପାଖି 6400 ଭୋଟର ଅଛନ୍ତି। 6400 ଭୋଟର ଭିତରେ ଆମର ଅର୍ଦ୍ଧାରୁ ଅର୍ଦ୍ଧାଧିକ ଲୋକ ମତ୍ସ୍ୟଜୀବୀ। କିନ୍ତୁ ଏ ଯେଉଁ ମତ୍ସ୍ୟ ଉପରେ ନିର୍ଭର କରୁଛନ୍ତି, ସେ ବହୁତ ଅବହେଳିତ ଅବସ୍ଥାରେ ଅଛି ବୋଲି ଆମେ ଆଗରୁ ବି ଶୁଣୁଛେ କି ଶୁଣୁଥିଲେ, ଜାଣୁଥିଲେ ଏବଂ ପ୍ରସାରଣ ମଧ୍ୟ କରିଆସିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ନିର୍ବାଚନ ମଇଦାନକୁ ମୁଁ ଓହ୍ଲେଇଲି, ଏଇ ମଇଦାନ ଭିତରେ ମୁଁ ଯେତେବେଳେ ଗାଁ ଗାଁ ବୁଲିକି ଦେଖୁଛି, ତାର କିଛି ଚିତ୍ର ଓଲଟା ମୁଁ ଦେଖୁଛି। ଯାହାକି କ'ଣ ଯେକୌଣସି ଯୋଜନା ଯାହା କିଛି ଆମର ଅଛି, ସବୁତକ କାଗଜ କଲମରେ, ସରକାରୀ କାଗଜ କଲମରେ ହିଁ ସେଗୁଡ଼ା ସୃଷ୍ଟି ପାଉଛି। ସେଇ ଜିନିଷକୁ ଆମେ ପର୍ଦ୍ଦାଫାଶ କରିବା ପାଇଁ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ଉପରେ ମୋର ପ୍ରତିଜ୍ଞା ମଧ୍ୟ ମୁଁ କରିଛି। ଆଗାମୀ ଦିନରେ ଯଦି ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୁଏ, ଏ ପଞ୍ଚାୟତକୁ ସୁସଂଗଠିତ ଭାବେ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ ଏବଂ ପ୍ରତିଟି ଜନସାଧାରଣଙ୍କର ଯାହା କିଛି ସୁବିଧା ଅସୁବିଧା ଅଛି, ସେଗୁଡ଼ିକର ମୌଳିକ ଅଧିକାର ଉପରେ ଆମେ ସରକାରଙ୍କ ଉପରେ ଦୃଢ଼ ଦାବି କରିବା ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ହେଲା ମୋର ମୂଳ ଲକ୍ଷ୍ୟ। ଆମରି ପଞ୍ଚାୟତ ବର୍ତ୍ତମାନ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେଥିମଧ୍ୟରୁ ସମର୍ଥିତ 2 ଜଣ, ଆଉ 2 ଜଣ ଭିତରେ ଆଉ ଜଣେ ବି ଅଛି ଆମର, ଯିଏକି ଆମର ସିପିଆଇର ସମର୍ଥିତ। ଆମେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ୁଛୁ।